Everyone, welcome back to my mini vlog. ଜୟ ଜଗନ୍ନାଥ। ସକାଳୁ ଉଠିକି ରେଡ଼ି ହେଇଯାଉଛି, କାହିଁକି ନା ମୋତେ ଯିବାର ଅଛି ମୋ ପତିଦେବଙ୍କୁ ରିସିଭ୍ କରିବା ପାଇଁ କଟକ ବସଷ୍ଟାଣ୍ଡ। ଫାର୍ଷ୍ଟ ଭାବିଥିଲି ନୂଆ ବସଷ୍ଟାଣ୍ଡରେ ତାଙ୍କୁ ରିସିଭ୍ କରିବି, ବଟ୍ ପରେ ଜଣାପଡ଼ିଲା ଯେ ସେ ପୁରୁଣା ବସଷ୍ଟାଣ୍ଡରେ ତାଙ୍କ ଗାଡ଼ି ଅଟକିଥିଲା। ତ ମୁଁ ମୋର ଧନକୁ ଧରିକି ବାହାରି ଯାଉଛି କଟକ ବସଷ୍ଟାଣ୍ଡ ଆଣ୍ଡ ମୁଁ ତାଙ୍କୁ ରିସିଭ୍ କରିନେଲି କଟକ ବସଷ୍ଟାଣ୍ଡ। ଆଉ ତାଙ୍କର ଫରମାଇଶ ଥିଲା ଯେ ସେ ମୋ ହାତରେ ଆଜି ଯାହା ବି ଖାଇବେ, ମୋ ହାତରେ ରନ୍ଧା ଖାଇବେ, କାହିଁକି ନା 17-18 ଦିନ ପରେ ଆମେ ଦେଖା ହେଇଥିଲୁ। ତ ସେ ଯେଉଁଠି ଟ୍ରାନ୍ସଫର୍ ହେଇଥିଲେ, ସେ ସେଇଠି ଥିଲେ। ତ ଆସିକି ମୋତେ ନେବା ପାଇଁ ସେ ଆସିଥିଲେ। ତ ଆସିକି ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନେଇଥିଲି, ପରଟା ଆଉ ଫୁଲକୋବି ଆଳୁ ଭଜା। ତାପରେ ଭାଉଜର ମୋର ବାହାରି ଯାଇଥିଲୁ ମାର୍କେଟ, ଆଇସ୍କ୍ରିମ୍ ଆଣିଲୁ ଆଉ କିଛିଟା ସାମାନ ଧରିକି ପଳେଇ ଆସିଥିଲୁ। ଲଞ୍ଚରେ ମୁଁ ଏଇସବୁ ବନେଇଥିଲି, ତାଙ୍କର ସବୁ ମାନେ ଫେଭରେଟ୍ ଡିଶ୍, ଆଉ ସେ ବହୁତ ପେଟ ଭରିକି ଖାଇଲେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଥିଲୁ ଇଭିନିଂରେ ମାର୍କେଟ, ଆମ ଧନକୁ ଧରି ଚିକେନ୍ କିଣିକି ଆଣିଲୁ, କାହିଁକିନା ଆମ ଘର ଲୋକଙ୍କର ଫରମାଇଶ ଥିଲା ଜ୍ୱାଇଁ ବାବୁ ଖାଇବେ ବିରିୟାନୀ। ସୋ ଆଜିର ବ୍ଲଗ୍ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲା। ଲାଷ୍ଟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେ।